ଗଞ୍ଜାମ ରାଜନୀତିରେ ଫସିଛି ବିଜେଡି। କିଏ ଲଢ଼ିବ ପ୍ରଦୀପଙ୍କ ବିପକ୍ଷରେ? କେମିତି ଗଡ଼ ଜଗିବ ବିଜୁ ଜନତା ଦଳ? ବିଜେଡିକୁ ଘନ ଘନ ଆକ୍ରମଣ କରୁଛନ୍ତି ପ୍ରଦୀପ। ଗଞ୍ଜାମ ଜିଲ୍ଲାରେ 13 ବିଧାନସଭା ଆସନ ଏବଂ 2 ଲୋକସଭା ଆସନ। ତେବେ ବିଜେପି ଆସ୍କା ଏବଂ ବ୍ରହ୍ମପୁର ଲୋକସଭା ଆସନ ପାଇଁ ନିଜ ପ୍ରାର୍ଥୀ ଘୋଷଣା କରିସାରିଛି। ବିଧାନସଭା ପାଇଁ ନିଜ ପ୍ରାର୍ଥୀ ଘୋଷଣା କରିନାହିଁ। ବିଜେଡି ଆସ୍କା ଲୋକସଭା ପାଇଁ ନିଜ ପ୍ରାର୍ଥୀ ଚୟନ କରିସାରିଛି। ତେବେ କଂଗ୍ରେସ ଏପର୍ଯ୍ୟନ୍ତ ନା ବିଧାନସଭା ନା ଲୋକସଭା ପାଇଁ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ବ୍ରହ୍ମପୁର, ଆସ୍କା, ଖଲିକୋଟ, ସାନାଖିଆମୁଣ୍ଡି ବିଧାନସଭା ଆସନ ପାଇଁ ବିଜେଡି ନିଜ ପ୍ରାର୍ଥୀ ଚୟନ କରିନାହିଁ। ବାକି ସବୁ ଆସନ ପାଇଁ ବିଜୁ ଜନତା ଦଳ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ଏପଟେ ପ୍ରଦୀପଙ୍କ ବିପକ୍ଷରେ ବ୍ରହ୍ମପୁର ଲୋକସଭା ଆସନରୁ ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ନେଇ ଦ୍ୱନ୍ଦ୍ୱରେ ଅଛି। ସାନାଖିଆମୁଣ୍ଡି ବିଧାନସଭା ଗତଥର କଂଗ୍ରେସ ଦଖଲକୁ ଯାଇଥିଲା। ରମେଶଙ୍କ ବିରୋଧରେ କାହାକୁ ଦଳ ଛିଡ଼ା କରିବ ତାହା ହେଉଛି ସବୁଠୁ ବଡ଼ କଥା। ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଚନ୍ଦ୍ରଶେଖର ସାହୁ ମଧ୍ୟ ଟିକେଟ୍ ଆଶାରେ ଅଛନ୍ତି। ଆସ୍କା ଖଲିକୋଟରେ ବିଜେଡିର ବିବାଦ ଚରମ ସୀମାରେ। ଏପରିକି ବିବାଦ କଥା ଶଙ୍ଖ ଭବନରେ ଯାଇକି ପହଞ୍ଚି ସାରିଛି। ଏସବୁ ପରେ ବ୍ରହ୍ମପୁର ଲୋକସଭା ଆସନରୁ ବିଜେଡି କାହାକୁ ପ୍ରାର୍ଥୀ କରିବ? ଚନ୍ଦ୍ରଶେଖର ସାହୁ ପୁନର୍ବାର ଲୋକସଭା ଲଢ଼ିବା ପାଇଁ ନାରାଜ ଥିବା ସୂଚନା ରହିଛି। ଏପଟେ ପ୍ରଦୀପ କାଲି ଆଇଜି ବିଜେଡିରେ ରହିବା ପାଇଁ ଲୋକଙ୍କୁ ଧମକାଉଛନ୍ତି ଓ ପ୍ରଶାସନିକ କଳକୁ ବିଜେଡି ନିର୍ବାଚନରେ ନିଜ କାମ ପାଇଁ ଲଗାଉଥିବାର ଅଭିଯୋଗ କରିଛନ୍ତି। ଏପରିକି ଗଞ୍ଜାମରେ ନିରପେକ୍ଷ ନିର୍ବାଚନ ପାଇଁ ପ୍ରଦୀପ ସ୍ୱର ଉଠାଇଛନ୍ତି।
ମୁଁ ଶୁଣିବାକୁ ପାଇଲି ବିଭିନ୍ନ ଅଞ୍ଚଳରୁ ଗଞ୍ଜାମ ଗସ୍ତ ଗତକାଲିଠୁ ଆଜି ଭିତରେ ଯେ the then southern range IG ବିଭିନ୍ନ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଥ୍ରେଟେନ୍ ଦେଉଛନ୍ତି, ବୁଝାଉଛନ୍ତି ବିଜେଡ଼ି ରୁହ ବୋଲିକି ନେତାମାନଙ୍କୁ, କର୍ମୀମାନଙ୍କୁ, କଣ୍ଟ୍ରାକ୍ଟରମାନଙ୍କୁ ଥ୍ରେଟେନ୍ ଦେଉଛନ୍ତି। ଆକୁ ମୁଁ ଦୃଢ଼ ବିରୋଧ କରୁଛି। ନିର୍ବାଚନ କମିଶନଙ୍କର ଦାୟିତ୍ୱ ରହିଛି ଆଉ ଅନୁରୋଧ କରୁଛି ସେମାନେ ପ୍ରପର ମ୍ୟାଟରକୁ ଇନକ୍ୱାରି କରନ୍ତୁ।
ଏସବୁ ଗୋଳମାଳିଆ ସ୍ଥିତିରେ ଗଞ୍ଜାମଗଡ଼କୁ ଜଗିବା ବିଜୁ ଜନତା ଦଳ ପାଇଁ ମୁସ୍କିଲ ହୋଇପାରେ। କାରଣ ବିପିନ ପ୍ରଧାନ ଦିଗପହଣ୍ଡି ପୌର ନିର୍ବାଚନ ସମୟରେ ବିଜେଡିକୁ ପରାଜୟର ସ୍ୱାଦ ଚଖାଇ ପ୍ରମାଣିତ କରିଦେଇଥିଲେ ଯେ ଗଞ୍ଜାମରେ ଦଳ ଅପେକ୍ଷା ବ୍ୟକ୍ତି ଗୁରୁତ୍ୱ ରଖେ। ତେବେ ସମୟ କହିବ ଗଞ୍ଜାମ ଜିଲ୍ଲାରେ 2024ରେ ବିଜେଡିର ଲେଖା ଛିଡ଼ିବ ନା ନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।